ସବୁଦିନ ମର୍ଣ୍ଣିଂରେ ମୁଁ ମର୍ଣ୍ଣିଂ ୱାକ୍ ଯାଉଛି, ବଟ୍ ଆଜି ଭାବିଲି ମୋ ଭାଇର ଖଟର ସାଇକେଲ ଧରିକି ଟିକେ ମାନେ ସାଇକେଲିଂ କରେ। ଆଉ ଏଇଠି ଦୁପଟ୍ଟାଟା ଏଥିପାଇଁ ବାନ୍ଧିଛି, ବହୁତ ଦିନ ପରେ ସାଇକେଲିଂ କରିବି ନା, ତ ଯଦି ସାଇକେଲ ପଡ଼ିଗଲି ଲୋକ ମୋତେ ଚିହ୍ନିକି ନ ହସନ୍ତୁ ସେଥିପାଇଁ। ତାପରେ ମୁଁ ନାନୀ ସହିତ ଦେଖା ହେଇଗଲା, ନାନୀ, ତାଙ୍କ କାକି ଶାଶୁ ଆଉ ମୋ ରିଚା ସହିତ ରାସ୍ତାରେ ଦେଖା ହେଇଗଲା। ସେଥିପାଇଁ ମୁଁ ସେନକା ସହିତ ଟିକେ କଥା ହେଇକି ଚାଲି ଚାଲି ଆସିଲି। ତାପରେ ମୋ ନାନୀକୁ ଧରି ଦେଇଛି ସାଇକେଲ। ମୁଁ କହିଲି, ଟିକେ ମୋର ଫ୍ରି ହ୍ୟାଣ୍ଡ ହଉ, ତୁ ସାଇକେଲଟା ଗଡ଼ା। ତାପରେ ସେ ଗଡ଼େଇ ଗଡ଼େଇ ଆସୁଛି। ତାପରେ ଆମେ ବହୁତ ଦିନ ପରେ ଦେଖା ହେଲା, ସେଥିପାଇଁ ତା ସହିତ କଥା ହେଇ ଆସିଲେ। ତାପରେ ସେମାନେ ଘରକୁ ପଳେଇଲେ ଆଉ ମୁଁ ବି ପଳେଇ ଆସିଲି, କି ପାଇଁ ନା ଘରକୁ ଗଲେ ପୁଣି ଦୋକାନ ଖୋଲିବା ପାଇଁ ପଡ଼ିବ, କି ପାଇଁ ନା ଦୋକାନ ଚାବି ମୁଁ ନେଇକି ପଳେଇ ଆସିଛି। ଆଉ ଏଇଠି ରାସ୍ତା ଦେଖନ୍ତୁ, ମୁଁ ସାଇକେଲ ଚଲାଉଛି, ବଟ୍ କ'ଣ କି ଆଗ ପଛରେ କେହି ବି ନାହାନ୍ତି, ସେଥିପାଇଁ ମୁଁ ଫୋନଟା ଧରି ଟିକେ ଭିଡ଼ିଓ କରୁଛି। ତାପରେ ଏତେ ଥକି ହେଇଛି ସାଇକେଲିଂ କରି କରି ନା, ତାପରେ ଆସିକି ଏଠି ଦୋକାନ ଖୋଲିବା ପାଇଁ ପଡ଼ୁଛି। ମେନ୍ ଜିନିଷ ହେଉଛି ପରିଶ୍ରମ ଆଜି ବେଶୀ ହେଇଗଲା, କି ପାଇଁ ନା ମୋ ଭାଇର ମୁଁ ଭାବିଥିଲି ହାବା ଅଛି ସାଇକେଲରେ, ବଟ୍ ହାବା ହିଁ ନଥିଲା, ସେଥିପାଇଁ ମୋତେ ବହୁତ କଷ୍ଟ ହେଲା।